ତା ଅର୍ଥ ଏମାନେ ଡିକ୍ଲେୟାର କରିନାହାନ୍ତି। ରିଜଲ୍ଟ ଡିକ୍ଲେୟାର ନ କରି କେମିତି ନିଯୁକ୍ତି ପତ୍ର ଦେଲେ, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ପିଲାଙ୍କ ମନରେ।
ଏକ ଘୋଟାଲା ସାମ୍ନାକୁ ଆସିଲା।
ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଆକୁ କଡ଼ା ମୁକାବିଲା କରିବାକୁ ପଡ଼ିବ। କାରଣ କୋରାପୁଟ ଜିଲ୍ଲାରେ 7 ବର୍ଷ ଧରିକି ଦୀର୍ଘ ଯେଉଁମାନେ ଅପେକ୍ଷା କରିଛନ୍ତି, ସିଟି, ବିଇଡ଼ି, ଡାଇଟ୍ ପାସ୍ କରିକିରି, ସେ ପିଲାମାନେ ନିଯୁକ୍ତି ପାଉନାହାନ୍ତି। ପାଉଛନ୍ତି ମ୍ୟାକ୍ସିମମ୍ 50ରୁ 60ଟି ପିଲା କୋରାପୁଟ ଜିଲ୍ଲାରେ ପାଇଛନ୍ତି 1075 ପୋଷ୍ଟରୁ। ମ୍ୟାକ୍ସିମମ୍ 75ଟି ପିଲା ଆମର ପାଇଛନ୍ତି। ତା ଭିତରେ ଆଦିବାସୀ ପିଲା ମାତ୍ର 4 ଜଣ, ହରିଜନ ପିଲା ମାତ୍ର 4 ଜଣ, 2 ଜଣ। ଏବଂ ଏ ପରିପ୍ରେକ୍ଷୀରେ ଯେଉଁ ରିଜଲ୍ଟ ସେମାନେ ଡିକ୍ଲେୟାର, ହାଇକୋର୍ଟ ଇଣ୍ଟରଫେନ୍ ପରେ ରିଜଲ୍ଟ ବାହାର କରିନାହାନ୍ତି, କିନ୍ତୁ ପିଲାଙ୍କୁ ନିଯୁକ୍ତି ଦେଇ ସାରିଲେଣି। ରିଜଲ୍ଟ କରିନାହାନ୍ତି ମାନେ ରିଜଲ୍ଟ ସେମାନେ ବାହାର କରିନାହାନ୍ତି, ନେଟ୍ରେ ଛାଡ଼ି ନାହାନ୍ତି, କିନ୍ତୁ ପିଲାଙ୍କୁ ନିଯୁକ୍ତି ପତ୍ର ମିଳିସାରିଲାଣି, ମୁଖ୍ୟମନ୍ତ୍ରୀ ଦେବେ ବୋଲି ତାଙ୍କୁ ଧରି ଚାଲିଲେଣି। ମୁଁ ଅନୁରୋଧ କରିବି, ସରକାର ଏ ଜାଲିଆତି କାହିଁ କରୁଛନ୍ତି? କୋରାପୁଟ ଜିଲ୍ଲା ଡାକୁନାହାନ୍ତି, ଯେତେ ପିଲା ବିଇଡ଼ି ସିଟି ପାଇଛ ଆସୁନୁ, ଗୁଳି କରିଦେବୁ ଆମେ ତମକୁ, ଗୁଳି କରିଦେବୁ ଆଉ ତମେ ଆଉ କମ୍ପିଟିସନ୍ ଆସିପାରିବନି। ଏବଂ ଅନ୍ୟ ଜିଲ୍ଲାର ପିଲାମାନେ ଦୁଇ ଦୁଇଟା ଜିଲ୍ଲାରେ ପାଇଛନ୍ତି। ଗୋଟେ କୋରାପୁଟ ଜିଲ୍ଲାରେ ପାଇଛନ୍ତି, କିଏ ମାଲକାନଗିରି ଜିଲ୍ଲାରେ ପାଇଛି, କିଏ ରାୟଗଡ଼ା ଜିଲ୍ଲାରେ ପାଇଛି, କିଏ ନବରଙ୍ଗପୁର ଜିଲ୍ଲାରେ ପାଇଛି।
ହେଲେ ଜିଲ୍ଲା ଭିତ୍ତିକ କୁଆଡ଼ୁ ଆସିଲା?
ଜିଲ୍ଲା ଭିତ୍ତିକ ଆସିଲା କୋଉଠୁ? ଯେଉଁ ନୋଟିଫିକେସନ କାଢ଼ିଥିଲେ ଜିଲ୍ଲା ଭିତ୍ତିକ ଏବଂ ଶିକ୍ଷକ ମାନଙ୍କର, ମୁଁ ବିଧାନସଭା ପ୍ରଶ୍ନ କରିଥିଲି, ତାଙ୍କେ ରାଜ୍ୟସ୍ତରୀୟ ନା ଜିଲ୍ଲାସ୍ତରୀୟ ତାଙ୍କ ପୋଷ୍ଟ? ସରକାର ଉତ୍ତର ଦେଇଛନ୍ତି ରାଜ୍ୟସ୍ତରୀୟ ଉତ୍ତର ଦେଇଛନ୍ତି, ଏଇ ଜିଲ୍ଲାସ୍ତରୀୟ ଉତ୍ତର ଦେଇଛନ୍ତି। ଯଦି ଜିଲ୍ଲାସ୍ତରୀୟ ଉତ୍ତର ଦେଇଛ, ତାହେଲେ ତମ ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି ଦେବ। ଏଇଠି ପିଲା ନିଯୁକ୍ତି ପାଉଛନ୍ତି, 2 ମାସ ପରେ ବଦଳି ହେଇକିରି ପଳାଉଛନ୍ତି। ଏ ଜିଲ୍ଲାର ପିଲା ଏ ଜିଲ୍ଲାର ହାଇସ୍କୁଲ ସ୍କୁଲ ଆରମ୍ଭ ସବୁ ଭ୍ୟାକେଣ୍ଟ ରହୁଛି।
ଯାହାଫଳରେ ପାଠ ପଢ଼ା
ଯାହାଦ୍ୱାରା କି ପାଠପଢ଼ା ହେଇପାରୁନି, ପିଲାଙ୍କର କ୍ଷୟକ୍ଷତି ହେଉଛି। ସରକାର ନିଷ୍ପତ୍ତି ନିଅନ୍ତୁ, ନାଇଁ କୋରାପୁଟ ଜିଲ୍ଲା ପିଲାଙ୍କୁ ଆମେ ଚାକିରି ଦେବୁନି, ଏକଥା ନିଷ୍ପତ୍ତି ନିଅନ୍ତୁ, ଭଲ ହବ।
କେମିତି ଦେଖୁଛନ୍ତି ସାର୍ ଆପଣ?
ଦେଖନ୍ତୁ, ମୁଁ ଗୋଟେ ପ୍ରଶ୍ନ କରିଥିଲି ରୋକଠୋକ ଯେ ଏଇଟା ଜିଲ୍ଲା କ୍ୟାଡରର ଆଉ ରାଜ୍ୟସ୍ତରୀୟ କ୍ୟାଡର ଶିକ୍ଷକ ନିଯୁକ୍ତିଟା। ସେମାନେ ଉତ୍ତର ଦେଲେ ଏଇଟା ଜିଲ୍ଲା କ୍ୟାଡର। ଯଦି ଜିଲ୍ଲା କ୍ୟାଡର, କୋରାପୁଟିଆ ପିଲାଙ୍କୁ କାହିଁକି ତମେ ଦେବନି? ଯୋଉ ଜିଲ୍ଲା ପିଲାଙ୍କୁ ସେ ଜିଲ୍ଲା ଦେବା କଥା। ଆମର 1075 ପୋଷ୍ଟ, ଏ 1075 ପୋଷ୍ଟ ମାତ୍ର ଇଣ୍ଟରଭ୍ୟୁରେ 100 ଭିତରେ, 70-80 ଭିତରେ ପିଲା ପାଇଛନ୍ତି ଚାକିରି। ଯେଉଁମାନେ 7 ବର୍ଷ 8 ବର୍ଷ ହେଲା ନିଯୁକ୍ତି ନଥିଲା, 10 ବର୍ଷ ନିଯୁକ୍ତି ନଥିଲା, ଯେଉଁ ପିଲାମାନେ ଏବେ ନିଯୁକ୍ତି ଦେବେ, ନିଯୁକ୍ତି ପାଇବା ପାଇଁ ଆଶା କରିଥିଲେ, ସେମାନଙ୍କୁ ସବୁ ମେରିଟ୍ ଅନୁସାରେ କାଟିଦେଲେ। ଆମ ପିଲା ମେରିଟ୍ ଥାଇକିରି ବି ଚାକିରି ପାଉନାହାନ୍ତି, କିନ୍ତୁ ବିଭିନ୍ନ ଜିଲ୍ଲାର ପିଲା ମେରିଟ୍ ନଥାଇ ବି ଚାକିରି ପାଉଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଦାବି କରିଥିଲି, ସରକାର ପାଖରେ ବାରମ୍ବାର ଦାବି କରିଥିଲୁ, ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ, ବିଭିନ୍ନ ସମୟରେ ଆକୁ ଆଲୋଚନାକୁ ନେଇଛୁ, କିନ୍ତୁ ସରକାର ମାନିବାକୁ ପ୍ରସ୍ତୁତ ନୁହଁ। ଯେହେତୁ ନିର୍ବାଚନ ଆସୁଛି, କୋଷ୍ଟାଲ ଏରିଆ ପିଲାଙ୍କୁ ଏଇଠି ଚାକିରି ଦେବା ପାଇଁ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ହାଇକୋର୍ଟର ଷ୍ଟେ ଥିଲା ପରେ ମଧ୍ୟ କୋରାପୁଟ ଜିଲ୍ଲାରେ ପିଲାଙ୍କୁ ନିଯୁକ୍ତି ପତ୍ର ଦିଆ ସରିଲାଣି, ନିଯୁକ୍ତି ସରିଲାଣି। ତା ଅର୍ଥ ଏମାନେ ଡିକ୍ଲେୟାର କରିନାହାନ୍ତି। ରିଜଲ୍ଟ ଡିକ୍ଲେୟାର ନ କରି କେମିତି ନିଯୁକ୍ତି ପତ୍ର ଦେଲେ, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ପିଲାଙ୍କ ମନରେ। ଯଦି ନିଯୁକ୍ତି ଦେବେ, ତାହେଲେ କୋରାପୁଟ ଜିଲ୍ଲାରେ ନିଆଁ ଜଳିବ ଆଉ ସରକାର ସମ୍ଭାଳି ପାରିବେନି।
ତ ବର୍ତ୍ତମାନ ଏ ସରକାର।